ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ ଆଜିର ଭିଡ଼ିଓ, ଆଜିର ନୂଆ ବ୍ଲଗ୍। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ସେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ସବୁ ଭିଡ଼ିଓକୁ। ଆଉ ଏବେ ଜଷ୍ଟ ଉଠି ଘର କାମ ସବୁ ସରିଲା, ମୁଁ ଗାଧୁଆ ପାଧୁଆ ସରିଲା, ସବୁ ଲଗା ଲଗି ସରିଲା। ଏବେ ଜିଭରେ ତୁଣ୍ଡୁକା ଗୁରା ଉଠିଯାଇଛି। ବ୍ରସ୍ କଲାବେଳକୁ କାଟୁଛି ଯେ କେତେ ଜିଭରେ ତୁଣ୍ଡୁକା ଉଠିଛି, ବହୁତ ସାରା ତୁଣ୍ଡୁକା ଉଠିଯାଇଛି ଜିଭରେ। ଆଉ ମୁଣ୍ଡଟା ବି ଆଜି ସକାଳୁ ପୁରା ଜୋରସେ ବିନ୍ଧୁଛି, ପ୍ରବଳ ଜୋରସେ ବିନ୍ଧୁଛି ମୁଣ୍ଡ। ଆଉ ଏମିତି ସବୁବେଳେ ମାନେ ଦେହଟା ଭଲ ରହୁନି। ତ ଗ୍ୟାସ୍ ପାଇଁ ବହୁତ ସାରା ମେଡ଼ିସିନ ଖାଇସାରିଲିଣି, ତ କମି ଯାଇଥିଲା। ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ ସବୁ ତ କରିଥିଲି, କମି ଯାଇଥିଲା। ଏବେ ପୁଣି ଏଇ ସକାଳୁ ପୁଣି ଆଜି ଗ୍ୟାସ୍ ବାହାରିଛି ଜୋରସେ। ଗ୍ୟାସ୍ ହେଲା କ'ଣ, ମୁଣ୍ଡ ପୁରା ଜୋରସେ କ'ଣ ହେଉଛି, ବିନ୍ଧୁଛି ମୁଣ୍ଡ। ତ ତା ଗେଲୁ ବାବା ବାରବାଟୀ ଯାଇ ପରିବା ନେଇକି ଆସିଲେ। ପରିବା ଆଣିକି ଥୋଇଛନ୍ତି। ପରିବା ଏଠି ସବୁ ଥୋଇକିରି ଯାଇଛନ୍ତି ବି। ଜଳଖିଆ ବି ଆଣିଦେଇଛନ୍ତି ଆଜି। ତ ଆଣିଦେଇଛନ୍ତି ସେଠି ଦହିବରା ଆଉ ଇଟିଲି, ଦହିବରା ଆଉ ସବୁ ନେଇ ଆସିଛନ୍ତି ଖାଇବା ପାଇଁ ଜଳଖିଆ। ତ ପରିବା କ'ଣ କ'ଣ ଆଣିଛନ୍ତି ମୁଁ ତ ଦେଖିନି, ତ ଏବେ ଏଇ ବାହାର କରିବି, ଦେଖିବା ପରିବା କ'ଣ ଆଣିଛନ୍ତି। ପରିବା କ'ଣ ଆଣିଛନ୍ତି ମୁଁ ଢାଳି ଦିଏ। ପରିବା ଢାଳି ଦେଲେ ସବୁ ବାହାରିବ। ଟମାଟୋ ଗୋଟେ, ପୋଟଳ ଗୋଟେ ଗଡ଼ିଗଲା। ତ ଆଣିଛନ୍ତି କଖାରୁ, କଲରା, ଜହ୍ନି ଆଉ ସାରୁ, ପିଆଜ, ବାଇଗଣ, ଭେଣ୍ଡି ଆଉ ଏସବୁ ପରିବା ଆଣିଛନ୍ତି। ତାକୁ ଏବେ ବାଗେଇବିନି। ଟମାଟର ବି ଆଣିଛନ୍ତି, ତ ଏବେ ବାଗେଇ ପାରିବିନି। ତ ଠାକୁର ପୂଜା କରିନି, ଯାଉଛି ଠାକୁର ପୂଜା କରି। ଆଉ କ୍ୟାବେଜ୍ ବି ଗୋଟେ ଆଣିଛନ୍ତି, ବନ୍ଧାକୋବି ବି ଗୋଟେ ଆଣିଛନ୍ତି। ଆଉ ଏବେ ଏଗୁଡ଼ା ସବୁ ସଜାଡ଼ିକି ଥୋଇପାରିବିନି। ଏଟା ଏରା ଏମିତି ପଡ଼ିଥାଉ ଏଠି। ଯାଉଛି, ଗେଲୁ ଲାଟ୍ରିନ୍ ଯାଇଛି, ତାକୁ ଧୋଇବି। ତାକୁ ଧୋଇ ସାରିଲା ପରେ ତ ତାକୁ ଧୋଇବି। ତାକୁ ଧୋଇ ସାରିଲା ପରେ ଠାକୁର ପୂଜା କରିବି। ଠାକୁର ପୂଜା କରିନି ଏପର୍ଯ୍ୟନ୍ତ। ଏବେ ସବୁ କାମ ସରିଲା। ଆଉ ଏବେ କାମ ସରିଲା ସବୁ, ଗାଧୁଆ ପାଧୁଆ କାମ ସବୁ ସରିଲା। ଉପର ଘର କେହି ବି ନାହାନ୍ତି, ଉପର ଘର ସରିଲା। ଗେଲୁ ଲାଟ୍ରିନ୍ ଫାଟିନ୍ ଯାଇକି ଆସି ସାରିଲାଣି। ଆଉ ମୁଁ ଶୀଘ୍ର ଶୀଘ୍ର ଠାକୁର ପୂଜା କରିଦିଏ। ଗେଲୁ ତାର ଟିଫିନ୍ ଖାଇବ। ତା ବାବା ଯାଇଛନ୍ତି ଦେଶୀ ଚିକେନ୍ ଆଣିବା ପାଇଁ, ଚଣ୍ଡିଖୋଲ ଯାଇଛନ୍ତି ଦେଶୀ ଚିକେନ୍। ଆଜି ଲାଷ୍ଟ ଆଇଁଷ ଖିଆ, ଆଉ ଆଇଁଷ ଖିଆ ହେବନି ଆମର। ତ 2 ମାସ ଏବେ ଆଇଁଷ ବନ୍ଦ ପୁରା, ଯେହେତୁ ଆଗକୁ ମଙ୍ଗଳା ଓଷା, ମୋର ମଙ୍ଗଳା ଓଷା କରିବି, ଆଉ ଆଇଁଷ ଖାଇବୁନି 2 ମଙ୍ଗଳା ଓଷା ପରେ ପରେ କାର୍ତ୍ତିକ ମାସ ପଡ଼ିବ, ଆଉ ଆଇଁଷ ଖାଇବା ବନ୍ଦ। ଗ କରିକି ଆସିଲୁ ଏଠି। ମୋ ପୁଅର ଦେହ ଭଲ ନାହିଁ ପୁରା, ହେବି ଥଣ୍ଡା କହୁଥିଲି ଆପଣମାନଙ୍କୁ, ପୁରା ଜୋରସେ ଥଣ୍ଡା ହେଇଯାଇଛି। ଆଉ ଦେହ ଭଲ ନାହିଁ ମୋ ବାବୁନର, ଟିକେ ଟିକେ ବି ଜ୍ୱର ଜ୍ୱର ଟିକେ ଲାଗୁଛି ତାକୁ, ତା ଦେହଟା ଟିକେ ଭଲ ନାହିଁ।
ଦାନ୍ତ ଦେଖିବା, ଦାନ୍ତ। ମୋ ପୁଅର ଦାନ୍ତ କେତେ, ତିନିଟା ଭାଙ୍ଗି, ଚାରିଟା ଭାଙ୍ଗି ଯାଇଥିଲା, ଦୁଇଟା ଉଠିଛି। ଆହୁରି ଏଠି ଗୋଟେ, ଏଠି ଗୋଟେ ଫାଙ୍କା ଅଛି। ଆଉ ଏଇଟା ହଲୁଛି, ଏଇ ଦୁଇଟା ହଲୁଛି, ଆହୁରି ଉପର ଦାନ୍ତ ଦୁଇଟା ହଲୁଛି। କେମିତି ଦେଖାଯାଉଛି?
ଦେଖି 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 ଦେଖି।
ଦାନ୍ତ ଭାଙ୍ଗି ଯାଇଛି, ଭଙ୍ଗା ଦାନ୍ତିଆ। ସମସ୍ତେ କହିବେ ଭଙ୍ଗା ଦାନ୍ତିଆ। ଆଉ ମୋ ପୁଅର ଦେହ ଭଲ ନାହିଁ, ଶୋଇଛି। ଦେହ ଭଲ ନାହିଁ ତାକୁ, ଥଣ୍ଡା ପୁରା ଜୋରସେ ହେଇଯାଇଛି ଆଉ ପୁରା ଜୋରେ ଥଣ୍ଡା। କାହିଁ ଚଗଲା ହଉଛୁ? ଏତେ ଏତେ ତ ଲାଗନା। ଆଉ ମୁଁ ଯାଉଛି ରୋଷେଇ, ମାନେ ସରିଲା, ଠାକୁର ପୂଜା ସରିଗଲା, ଠାକୁର ପୂଜା ସରିଗଲା। ସେଟା କ'ଣଟେ? ଲେଜର ଲାଇଟ୍ କାହିଁ କାଢ଼ିକି ଆଣିଲୁ? ରଖିଦେ, ରଖିଦେ, ରଖିଦେ ଯା। ଖୋଲିଦଉନୁ। ବାବା ଏଇନା ଆସିବେ, ବାବା ଆସିବେ ଆଜି। ଖେତେରା ପିସା ଆସିବେ।
ମାମା, ବାବା ଆଜି କୁଆଡ଼େ ଯିବେନି?
ବାବା ଆଜି ବା ସଣ୍ଡେ, ଆଜି ସଣ୍ଡେରେ ସ୍କୁଲ ବାବା।
ଆଉ ତାଙ୍କ ଆସିବେ, ମୁଁ ପାଠ କେମିତି ପଢିବି?
ମୁଁ ତୋତେ ପଢ଼େଇବିନି? ସେ ତାଙ୍କର ଆସନ୍ତୁ, ସେ ତାଙ୍କର ବାବାଙ୍କ ଟ୍ରାକ୍ଟର ନେଇକି ଆସିବେ, ସେ ତାଙ୍କର ନେଇକି ଆସନ୍ତୁ। ମୁଁ ତୋତେ ତ କାଲି ଗୁରୁ ଦିବସ ଆଉ ସ୍କୁଲରେ ସ୍ପିଚ୍ ଦେବାର ଅଛି ଆଉ।
ଗୁରୁ ଦିବସ ନା ଟିଚର୍ସ ଡେ?
ଟିଚର୍ସ ଡେକୁ ଗୁରୁ ଦିବସ ଓଡ଼ିଆରେ କହନ୍ତି, ହେଲା। ଆଉ କାଲି ଅଛି, ସ୍ପିଚ୍ ଦେବୁ ସ୍କୁଲରେ, ସେଇଟା ପଢ଼େଇଦେବି ସେଇଟାକୁ, ବୁଝିପାରିଲୁ? ଆଉ ସେଇଟା ତ ବନେଇ ଦେଇଛି। ଆଉ ମାନେ ଟିଚର୍ସ ଡେ ପାଇଁ ତ ସ୍କୁଲରେ ଗୋଟେ।
ତୁ ଏପଟେ।
ଛାଡ଼ ଛାଡ଼, ମୁଁ ଦେଖାଉଛି।
ଦେଖ ଏପଟେ।
ତ ଟିଚର୍ସ ଡେ ପାଇଁ ସ୍କୁଲରେ ଦେଇଥିଲେ। ଏଠି ଦେଖନ୍ତୁ, ଏଇଟା କେମିତି ହେଇଛି କମେଣ୍ଟ କରି କହିବେ। ଆଉ ତ ମୁଁ ଏଇଟା ବନେଇଛି ମୋ ପୁଅ ପାଇଁ, ଟିଚର୍ସ ଡେ ପାଇଁ ସ୍କୁଲରେ କହିଥିଲେ ପ୍ରୋଜେକ୍ଟ ବନେଇବା ପାଇଁ। ଏଇଟା ପ୍ରୋଜେକ୍ଟ ବନେଇଛି, ପ୍ରୋଜେକ୍ଟ ବନେଇଛି ଏଇଟା ସେ। ଆଉ କାଲି ନେଇକି ଯିବ। କାଲି ଯେହେତୁ ଟିଚର୍ସ ଡେ, ସ୍ପିଚ୍ ଦେବ ସ୍କୁଲରେ, ସ୍ପିଚ୍ ଦେବେ, ସବୁ ପିଲା ଦେବେ। ର ବ୍ରସ୍ କରିକି ଖାଇଦେବୁ।
ବ୍ରସ୍ କିଏ କରିବ?
ବାବା ଆସିଲେ, ବାବା ଆସିଲେ ବ୍ରସ୍ କରିକି ଖାଇବୁ। ଏବେ ଖାଇବୁନୁ? ଆଉ ଚାଲେ। ତ ଆଜି ଘରକୁ ଲୋକ ଗେଷ୍ଟ ଆସିବାର ଅଛି। ଆଉ ହଁ, ବାବା ଆଣିକି ଥୋଇକି ଯାଇଛନ୍ତି ବା ଦହିବରା, ଦହିବରା, ଇଟିଲି ତରକାରୀ ସବୁ ଆଣି। ତୋ ପାଇଁ, ମୋ ପାଇଁ, ବାବାଙ୍କ ପାଇଁ, ତିନି ଜଣ ଖାଇବା ଏଠି ଥୋଇକି ଯାଇଛନ୍ତି।
ଏଇଟା ଦହିବରା ତ ବଡ଼ ଦୋକାନୀ।
ଏଇଟା ଦହିବରା, ଆ ଦେହରେ ବରା ଅଛି, ଆ ଦେହରେ ଦହିବରା, ଏଇଟା ବରା ତରକାରୀ, ଏ ଯେଉଁ ଇଟିଲି ତରକାରୀ, ଏଇଟା ଦହି। ବାବା ବା ଆଣିଛନ୍ତି ଏଠୁ ବାରବାଟୀ।
ଏଇଟା ଦହିବରା।
ହୁଁ।
ଏଇଟା ବରା ତରକାରୀ।
ହୁଁ, ବରା କୋଉଠି ଆଣିଛନ୍ତି କି? ଇଟିଲି ଆଣିଛନ୍ତି।
ବରା ମିଳିଲାନି କି?
ବରା ବରା ସକାଳୁ ଖାଇଲେ ଗ୍ୟାସ୍ ହବ, ସେଥିପାଇଁ।
କୋଉଠୁ ଆଣିଛନ୍ତି କି?
ବାରବାଟୀ ଯାଇଥିଲେ, ପରିବା ଆଣିଛନ୍ତି।
ବାରବାଟୀ?
ହଁ।
ବାରବାଟୀ ଯାଇକି କେତେବେଳେ ଆଇଲେ?
ବାବା ସକାଳୁ ଯାଇଥିଲେ ବାରବାଟୀ, ପରିବା ଆଣିଲେ ସବୁ।
ବାରବାଟୀ ସକାଳୁ ଯାଇଥିଲେ, କେତେବେଳେ ଆଇଲେ?
ବାବା ଆସିଲେ 8ଟାରେ ଆସିଲେ, 8ଟାରେ ଆସିଲେ। ତ ପରିବା ସାଙ୍ଗେ ସାଙ୍ଗେ ଥୋଇ ଦେଇକି ପଳେଇଲେ ତାଙ୍କର ଚିକେନ ଆଣିବା। ପରିବା ଜଳଖିଆ ଥୋଇ ଦେଇକି ଚିକେନ ପାଇଁ ପଳେଇଛନ୍ତି, ଚିକେନ ନେଇକି ଆସିଲେ। ଚଣ୍ଡିଖୋଲ ଯାଇଛନ୍ତି ଚିକେନ ଆଣିବାକୁ। ଲାଇନ୍ ପଳେଇଲା।
ଲାଇନ୍ ପଳେଇଲା।
ଯାଉ ଲାଇନ୍, ଇନଭର୍ଟର ନାହିଁ କି ଆମର? ଲାଇନ୍ ଯାଉ। ଲାଇନ୍ ଯାଇଥିଲା, ଯାଇଥିଲା ଲାଇନ୍, ଏଇନା ଆସିଲା। ତୁ କହୁଛୁ ଲାଇନ୍ ପଳେଇଲା, ଲାଇନ୍ ଯାଇଥିଲା ଆସିଲା, ହେଲା। ଯାଉଛି ଭାତ ବସେଇବି। ଗେଲୁର ବାବା ଆସିଲେଣି, ଗେଲୁର ବାବା ଆସିଲେଣି ଚିକେନ ନେଇକି। ଆସିଗଲ ହିରୋ?
ଆଁ, କିଏ ଆସୁଛି? କାଇଁ ବାବା, ଆଣିଲୁ ବାବା।
ବାବା, ବାବା।
ପରିବା କୋଉଠି ଆଣିଛ କି?
ବାବା।
ଦେଖ, ତାକୁ କହିବ।
ବାବୁ, କେତେ?
କାଇଁ ସେ?
ମୁଁ ଯିବି ପୁଣି ଗାଡ଼ିଟା ପୁରେଇ ଦେଇ ଆସନ୍ତୁ, ଖାଲି ଗାଧେଇ ନାହିଁ ଗାଡ଼ିଟା।
ଆଉ କଣ ଏଇନା ରୋଷେଇ କରୁଛି?
ଧରୁ ଧରୁ କୋଉଠି?
ତ ଦେଶୀ ଚିକେନ, ଦେଶୀ ଚିକେନ ଆସିଗଲା।
କୋଉଟା ଗାଡ଼ିଟା ପଳେଇ ଆସେ?
ଟ୍ରାକ୍ଟରଟା ଆସୁଛି।
କ୍ଷେତ୍ର ଆସିଲା, ତମେ ବା କହୁଛ ଇଆଡ଼େ ଭୁବନେଶ୍ୱର ଯିବାକୁ ପୁଣି।
ଟ୍ରାକ୍ଟରଟା ଚଣ୍ଡିଖୋଲ ପରେ ଶେଷ ଯିବି ନା କୋଉଠି ଯିବି?
ହଁ, ହଉ, ତାହେଲେ ଆସୁ, ମୁଁ ତାକୁ କହିବି। ଚଣ୍ଡିଖୋଲରୁ ପରିବା ଆଣିବ।
ଚଣ୍ଡିଖୋଲ ସେଠି ନେଇଯିବି।
ଚଣ୍ଡିଖୋଲରୁ ସିଆଡ଼େ ସିଆଡ଼େ ନେଇକି ଯିବ। ବାବା କହୁଛନ୍ତି ମାମୁଁ ଘରକୁ ଯିବେ ପରିବା ନେଇକି, ମାମୁଁ ଘରେ ପରିବା ଦେଇକି ଆସିବେ, ବୁଝିପାରିଲୁ?
କଣ ପାଇଁ?
କ୍ଷେତ୍ର ମାମୁଁ ଘରେ ଯେଉଁ ସିଆଡ଼େ ପରିବା ବହୁତ ରେଟ୍, ଭୁବନେଶ୍ୱରରେ ବହୁତ ପଇସାର ପରିବା ରେଟ୍, ଆଉ ସେଥିଲାଗି ପରିବା ଏଇଠି। କ'ଣ ସେଇଟା ପରିବା ମୁଁ ସେଇଠି ବା ସେଇଠି ରଖିଲି। ମୁଁ କହିଲି ମୋ କାମ ଏଇନା, ଠାକୁର ପୂଜା ସଇଲା, ଗେଲୁକୁ ଧୁଆ ଧୁଇ କରିକି ନେଇକି ଆସିଲି।
ବାବା, କଣ ଗାଡି ପୁରେଇବାକୁ ଯିବ କହିଲା?
ଟ୍ରାକ୍ଟର। ବାବା ଯୋଉ ଟ୍ରାକ୍ଟରଟା ଭିଡ଼ିକି ଆଣିନଥିଲେ।
ବାବା, ପୁଣି ଏଇଠି ଗାଡି ଟ୍ରାକ୍ଟର?
ଆଁ?
ଆଣିବୁ କଣ ଡାଲମା ସବୁବେଳେ କରିବୁ ଇଏ କରିବୁ।
ମାମା।
ମୁଁ ତାହେଲେ ପଚାରିବି।
ବାବା କଣ ଆମ ଗେଟ୍ ବାହାରକୁ ଟ୍ରାକ୍ଟର ଆଣିବେ?
ଲୋକଟା ରଖିଦେବି।
ସେଇଠି ଥୋଇଥାଅ।
ବସିବି।
ଟ୍ରାକ୍ଟରଟା କୋଉଠି? ଏଇଠିକି ଆଣିକି ରଖିବ?
ନା, ଆମେ ସାଙ୍ଗେ ସାଙ୍ଗେ ଯାଇ ନାଗପୁର ଛକ ସେ ଆଣିବୁ ସେଠୁ ସେ କଥା।
ହଁ, ଏକାବେଳେ ପଳେଇବ। ଆଉ ଜନ ଗାଧେଇ ପଡ଼ିବ।
ଗାଧେଇକି ଖାଇଦେଇ ଟିକେ ଜଳଖିଆ।
ହଁ। ଜଳଖିଆ ଖାଇଦିଅ। ହଁ, ଜଳଖିଆ ଗାଧେଇକି ଜଳଖିଆ ଖାଇଦେବ।
ପରିବା କିଣିକି ଘରକୁ ନେଇ ଆସିବି।
ଆଁ?
ପରିବା କିଣିକି ଘରକୁ ନେଇ ଆସିବି, ଗଲାବେଳେ ଖାଇକି ଯିବି।
ହଁ।
ବୁଝିପାରୁଛ ନା କଥା କଣ କହୁଛି?
ହଁ, ବୁଝିଲି। ମୁଁ ଫୋନ୍ କରିନି, ତମେ ତମର ନେଇକି ଯିବ ଯେତେବେଳେ ନେଇକି ଯିବ। ଆଉ ତମେ ତାକୁ କହିଲ କି?
ତାକୁ କହିନି, ତାକୁ କହିଛି କଟକ ଯିବା ପାଇଁ।
ହଁ, ଆଉ କଟକ ଯିବ, ମୁଁ ସେ ଆସୁ, ମୁଁ ତାକୁ କହିବି। ସେ କହିବ ମୋତେ ଦେ।
କଣ ଦେବି? ଖାଇବା ଦେବି ସବୁ। ଏଇ ଆସିଲା ପରେ ପିଇବ ଟିକେ ଆଉ।
ସେଇଆ।
ଚାଲ, ଚାଲ, ଚାଲ।
ପିଇବା କଥା କହିବନି କି? ସେ ସବୁବେଳେ ସେଇ କଥା ତାର ଆଗ।
ଚାଲ ଗାଧେଇବୁ।
ଗାଧେଇ ପଡ଼ିବୁ ବା, ଯା ବ୍ରସ୍ କରିକି ଗାଧେଇ ପଡ଼ିକି ଆସିବୁ, ସମସ୍ତେ ଖାଇବା। ବାବା, ତୁ ମୁଁ ଖାଇବା। ଆଉ ମୁଁ ଭାତ ବସେଇ ଦେବି ଯାଉଛି। ଆଁ, ତମେ ପଖାଳ ଖାଇବ? ଇଟିଲି ଗୁରା ଏତେ କ'ଣ ପାଇଁ ଆଣିଛ? ହଁ, ଏତେ ଇଟିଲି ପୁଣି ଦହିବରା ଆଣିଛ। ଏତେ କ'ଣ? ତମ ଆଖି ବଡ଼, ସବୁବେଳେ ଆଣିଥିବେ ମେଞ୍ଚେ ମେଞ୍ଚେ ଖାଇବା।
ଚାଲ ଚାଲ ଚାଲ।
ଯା, ସେ ଝାଡ଼ା ଯାଇଛି, ଖାଲି ବ୍ରସ୍ କରିକି ଗାଧେଇକି ଆସିବ। ଗ୍ୟାସ୍ ମେଡ଼ିସିନ ଆଣିଛ?
ଆଣିବା।
ଆଉ ମାଇନଲ ଦୁଇଟା ନେଇଯାଇଛ?
ମାଇନର ଥିଲା, ଦାନ୍ତ ଖୋଜୁନି ଗଲା ପକେଟ।
ଓହୋ, ଆଗରୁ ଆଣିଥିଲ ବୋଧେ?
ଏ ଥିଲା ଯୋଉ ଆଗରୁ।
ଥୋଡ଼ି ମୋର ଗ୍ୟାସ୍ ହେଇଯାଇଛି ଜୋରେ, ଗ୍ୟାସ୍ ମେଡ଼ିସିନ ଟିକେ ଖାଇଥାନ୍ତି।
ଯା ପୁଅ, ଆସିବ, ଗାଧା ଦେଇବ, ଗାଧେଇ ବ୍ରସ୍ କରୁଛୁ?
ନା, ବ୍ରସ୍ କରିନି ସେ।
ମତେ ବ୍ରସ୍ କରିଦିଅ, ମୁଁ ଗାଧେଇ ପଡ଼ିବି।
ଖଟ ଫଟ ପାଖେ ଆଇନି।
ଆଉ ବାଗେଇଛି ନା, ଖଟ ଫଟ ସବୁ ବାଗେଇ ଦେଇଛି ମୁଁ ଯେ।
ଫୋନଟା ଚାର୍ଜ ବସି ମୋର।
ହଁ, ଫୋନ୍ ଚାର୍ଜ ବସେଇ ଦେଇଛି, ଯାଉଛି ଆଉ ଯାଉଛି ଭାତ ବସେଇବି। ତ ଭୁବନେଶ୍ୱର ଯିବେ କହିଲେଣି, ଭୁବନେଶ୍ୱର ଯିବେ, ଆଉ ତାଙ୍କ ପାଇଁ ଯାଉଛି ଭାତ ବସେଇବି ଆଉ ଚିକେନ୍ ଶୀଘ୍ର ଶୀଘ୍ର ରାନ୍ଧିଦେବି, ଆଉ ସେ ତାଙ୍କର ଖାଇକି ଯିବେ। ଖାଇକି ଯିବେ, ଶୀଘ୍ର ଯାଉଛି ରୋଷେଇ କରିଦେବି। ତ ଏଇନା ଦେଶୀ ଚିକେନ୍ ଯେହେତୁ ତ ଟାଇମ୍ ଲାଗିବ କରିବା ପାଇଁକା, ତ ପ୍ରେସରରେ କରିଦେବି, ଶୀଘ୍ର ହେଇଯିବ। ତ ପାର୍ସଲ ଗୋଟେ ଆସିଛି, କ'ଣ ଆସିଛି ମୁଁ ତ ଜାଣିନି। ଏଇଠି ପାର୍ସଲ ତାକୁ ଖୋଲିକି ଦେଖିବା କ'ଣ ଆସିଛି।
ଆଉ ଏଇଟା ତୋ ପାର୍ସଲ କେମିତି ଜାଣିଲୁ? ମାମା, ତୁ କଣ ଅର୍ଡର କରିଛୁ ପୁଣି ତୁ କେମିତି ଜାଣିଲୁ?
ଏଇଟା ଏଇ କଇଁଚିଟା କ'ଣ ଆଣିଲୁ?
ବହୁତ କିଛି ଶୀଘ୍ର ଶୀଘ୍ର କରୁଛି।
ତ ମୁଁ ଖୋଲିକି ଦେଖୁଛି କ'ଣ ଆସିଛି ପାର୍ସଲ।
ହ୍ୟାଲୋ, ଏ ତୁ କାଟୁ।
ଛାଡ଼ ସେପଟରୁ। ଦେଖିବା। ଏ କାଇଁ ହେନ୍ତୁ
କି କଣ ପଇସା ମାମା, ଏଟା କଣ ଏଟା? ହାଁ, ତାକୁ ଏମିତିଆ ପଠେଇଛି, ତାକୁ ଦେଇଛି "Thank you for your" କଣ ତାକୁ ପଠେଇଛି? ଏଟା କଣ ଦେଇଛି ଅବଶ୍ୟ? ଲୋକମାନେ ଦେଖନ୍ତୁ, ଏଇଟା କଣ ଗୋଟେ ପଠେଇଛି ଫ୍ରେଣ୍ଡସ୍ ମାନେ।
Please give me good feedback, 5 rating. Checks cash back. Thank you for you purchase for you. ଏଇଟା ଗୋଟେ ଇଏ।
ଦେ ମତେ ଦେ, ତୁ ମତେ ଦେ।
ତ ଏଇଟା।
ଏଇଟା କଣ ବା? ଏଇଟା କଣ ବା? କଣ ଦେଖିଲ? ଏଇଟା କଣ?
ଏଇଟା ବଟମ ଗୁରା। ତ ଏଇଟା ଡ୍ରେସ୍ କପଡ଼ା, ଏଇଟା ପ୍ୟାଣ୍ଟ।
ଏଇଟା କିଏ ତାଙ୍କ ସେ ସିଲେଇ ତାଙ୍କର କରିବେ ନା ଆମକୁ ଦେବେ ସିଲେଇ କରିବାକୁ ବା? ଆମେ ଏଇ ଖୋଲା ରଖିବା ଏଇଟା।
ତ ଦେଖନ୍ତୁ, ଏଇଟା ପ୍ୟାଣ୍ଟ କପଡ଼ା ଆସିଛି।
କଣ ଖାଲି ଖାଲି ଲେଖା।
କପଡ଼ା।
ମାମା, ଏଇଟା ନୂଆ ତ ବାହାରିଛି ରେ।
ଆଁ?
ଏଇଟା ନୂଆ ତ ବାହାରିଛି, ଏଇଟା ନୂଆ ତ ବାହାରିଛି ବୋଲି ସେ କାଗଜଟା ଦେଇଛି। କାଗଜଟା କୁଆଡ଼େ ଗଲା?
ଏଇଟା ପ୍ୟାଣ୍ଟ କପଡ଼ା ଆସିଛି।
ଏଇଟା ଦେଖନ୍ତୁ, କେଡ଼େ ବଡ଼ କଣ କରିଦେଲା ଦେଖିଲ ମାମା।
ପ୍ୟାଣ୍ଟ କପଡ଼ା, ଏଟା ଉପର ଡ୍ରେସ୍ କପଡ଼ା, ଏଟା ଚୁନି। ର, ଖୋଲ ନା, ଖୋଲ ନା, ଖୋଲ ନା, ଦେଖି ଡ୍ରେସ୍ କପଡ଼ାଟା ତ ଭଲ ଅଛି, ଦେଖିବା।
ଦେ, ମୁଁ ରଖିବି।
ଏଟା ଦେଶୀ ଚିକେନ୍ ପାଇଁ ଆଜି ଦେଶୀ ଚିକେନ୍ ଚାଲିଛି ରୋଷେଇ।
ମା, 20 ମିନିଟ୍ ହେଲେ ବନ୍ଦ କରିଦେବି।
ଆଉ ଯେଉଁ ବସେଇଛି ପିଆଜ ଜାରୁଛି ଗୋଟେ ପ୍ରେସରରେ। ଆଜି ବସେଇଛି, ବହୁତ ସାରା ଲେଟ୍ ହେଇଗଲାଣି ଆଉ ପ୍ରେସରରେ ବସେଇ
ଆଜି ଭାତ ହାଣ୍ଡି ପୁରା ବଦ। କେତେ ଜଣ ଖାଇବେ ଆଜି? ତିନି, ଛଅ, ସାତ, ସାତ ଜଣ।
ଆଜି ସାତ ଜଣ ଘରେ ଆଜି ଖାଇବେ। ଆଜି ବହୁତ ସାରା ଲୋକ, ବହୁତ ଗେଷ୍ଟ ଆସିବେ ଆଜି।
ଆଉ କଣ ନା ଆମକୁ ବି।
ହଁ, ତ ଆଜି କେତେ ଜଣ ଗେଲୁ ଆସିକି ଖାଇବେ?
ସାତ ଜଣ।
ଆଁ?
ସାତ ଜଣ।
ସାତ ଜଣ। ଆଜି ଆମ ଘରେ ଭୋଜି। ଆଁ, ଆଜି କ'ଣ ଆଇଟମ୍?
ଚିକେନ ତରକାରୀ ଆଉ ଭାତ।
ଆଉ ପାମ୍ପଡ଼?
ଆଉ କଣ, ପାମ୍ପଡ଼ ଖାଉକର।
ଭାତ, ଚିକେନ, ଦେଶୀ ଚିକେନ, ଅରୁଆ ଭାତ।
ଅରୁଆ ଭାତ, ଦେଶୀ ଚିକେନ କିଏ ଖାଇବା?
ହୁଁ, ବଢ଼ିଆ ଲାଗିବ ନା ଅରୁଆ ଭାତରେ? ଆଳୁ ଭାଜିକି ଥୋଇ ଦେଇଛି ଆଉ ମସଲା ବସିଛି, କଷି ହେଉଛି ଆଉ ଚିକେନ ବି ଧୋଇକି ଥୋଇଦେଲି। ଭାତ ଅଲରେଡ଼ି ଭାତ ହେଇସାରିଲାଣି, ଭାତ ହେଇସାରିଲାଣି।
ଖାଲୁ ଖାଲୁ।
ଆଉ ଚିକେନ କଷା ବସିଛି, ଚିକେନ ପକେଇ ସାରିଲିଣି, ଚିକେନ କଷା ଚାଲିଛି। ଚିକେନ ଗ୍ୟାସ୍ ହେଇଯାଇଛି ଆଜି ଜୋରେ। ଚିକେନ ଦେଖନ୍ତୁ, କଷା ହେଉଛି ଚିକେନ।